Guys, Jai Jagannath. Welcome back to my YouTube channel Life of Shubham Subhashree with a new vlog. ତ ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି, କାହିଁକିନା ଏବେ ତ ବହୁତ ଜୋର ଗରମ ହେଉଛି। ତାପରେ ଆଡ଼େ ମୋର କୁକିଂ ସର୍ଟସ୍, ମିନି ବ୍ଲଗ୍ ଏସବୁ ବନେଇବାରେ ଟାଇମ୍ ପଳାଉଛି, ତ ବ୍ଲଗ୍ ଆଉ ବନେଇ ହେଉନି। କିନ୍ତୁ ଆଜି ବହୁତ ଦିନ ପରେ ବ୍ଲଗ୍ ବନାଉଛି, କାହିଁକିନା କାଲି ରାତିରେ ଶୋଇଲା ବେଳେ ପୁଅ ପାଟି କଲା ବହୁତ, କହିଲା, "ତୁ କାହିଁ ବ୍ଲଗ୍ ବନଉନୁ?" ମୁଁ କହିଲି, ହଉ, ମୁଁ ପ୍ରମିସ୍ କରୁଛି, କାଲି ଯେମିତି ହଉ ବ୍ଲଗ୍ ବନେଇବି। ସେଥିପାଇଁ ଆଗେ ମୁଁ ଏଠି ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଲି। ଏବେ ପୁଣି ମୋତେ ମିନି ବ୍ଲଗ୍ ପାଇଁ ଭଏସ୍ ବି ଦେବାକୁ ପଡ଼ିବ। ଆଉ ଆମର ଆଇସ୍ ଲାଇନ୍ ହେଲା ନା, କାଲି ଆମେ ମ୍ୟାଙ୍ଗୋ ଆଇସ୍କ୍ରିମ୍ ବନେଇଥିଲୁ ରାତିରେ, ତ ସେଟା ଫ୍ରିଜ୍ରେ ଅଛି। ବାପା ଆସିଲେ ତାର ପୁଣି ମାନେ ତାର ଷ୍ଟାର୍ଟିଂ ଭିଡ଼ିଓ ହେଇନି କି ସେଇ ଆଇସ୍କ୍ରିମ୍ ଯେହେତୁ ପୁରା ହେଇନଥିଲା, ସେଟା ହେଇସାରିଲା ପରେ ପୁଣି ତାର ବି ଭିଡ଼ିଓ ହେବ। ଆଉ ଆଜି ମିନି ବ୍ଲଗ୍ ତ ଅଛି, ଏଇଟା ହେଇଯିବ। ପୁଣି ରାତିରେ ଆଉ କ'ଣ ବନେଇବା ଆଜି ଗୋଟେ? କ'ଣ ବନେଇବା?
ଆଜି ରାତିରେ ଯାହା ହେଲା ବନେଇଲେ କାଲି ପାଇଁ ବା।
ମାର ପୁରା ଭଏସ୍ ଚେଞ୍ଜ ହେଇଯାଇଛି। ତା ଥଣ୍ଡା ହେଇଥିଲା, ମେଡ଼ିସିନ ଖାଇଥିଲା, ଏକାଥରେ ତଣ୍ଟି ବସିଯାଇଛି 2 ଦିନ ହବ। ସେଇଥିପାଇଁ ତ ଆମର ପହରଦିନ କିଛି ବି କୁକିଂ ସର୍ଟସ୍ ଆସିନଥିଲା। କାଲି ଗୋଟେ ପକେଇଥିଲି ଯେ ସେଥିରେ ମା କିଛି କହିନି, କାହିଁକି ନା ତାର ଯେହେତୁ ଭଏସ୍ ପୁରା ଚେଞ୍ଜ ହେଇଯାଇଥିଲା, ଆହୁରି ଖରାପ ହେଇଥିଲା ନା ଏବେ।
ପୁରା କିଛି ଶୁଭୁନଥିଲା।
ଏବେ ଟିକେ ଗରମ ପାଣି ନା ଉଷୁମ ପାଣି ଆଉ ଲୁଣ ଗାର୍ଗଲିଂ କଲାଠୁ ଏବେ ଟିକେ କ୍ଲିଅର ହେଇ ଆସିଲାଣି। ଆଉ ଆଜି ରାତିରେ ମୁଁ କ'ଣ ଭାବୁଛି କହନି, ବନେଇବା ରୁଟିରେ ଟାକୋସ୍ ମାନେ।
ରୁଟିରେ ଟାକୋସ୍।
ତା ପାଇଁ ପନିର ଦରକାର। ଆଉ ଆମେ ଚିଜ୍ ଆଣିଥିଲୁ ଯେ, ମୁଁ ଯେଉଁ ଚିଜ୍ ଆଣିଛି, ଚିଜ୍ ପ୍ରତି ମୋର ଏତେ ନଲେଜ ନଥିଲା ନା, ତ ମୁଁ ସେଇଠି ଅମୁଲ ବଟର ଚିଜ୍ ନେଇ ଆସିଛି। ସେଇ ଚିଜ୍ଟା ଏବେ ଏତେ ସବୁ ୟୁଜ୍ ହୁଏନି। ଆମକୁ ମୋଜରେଲା ଚିଜ୍ ଦରକାର, 100 ଟଙ୍କା ଦରକାର।
ଏଇନା?
ନା।
ଫେର ଏଇନା ସେ ଚିଜ୍ କ'ଣ ହବ?
ଏବେ ଯୋଉ ଚିଜ୍ଟା ଅଛି, ସେଇ ଚିଜ୍ରେ ଆମେ ଯୋଉ ପାସ୍ତା ରଖିଦେବୁ ଗାଁରୁ, ନହେଲେ ବାପାଙ୍କ ବି ନେଇ ଆସିବେ। ଆମେ ଏଥିରେ ଚିଜି କ'ଣ ସେଟା, ଚିଜି ହ୍ୱାଇଟ୍ ସସ୍ ପାସ୍ତା ବନେଇଦେବା।
ବାପା କହିଥିଲେ ସଉଦା ଆଣିବା ପାଇଁ, ତ ଫୋନ୍ କଲେନି।
ସେଇଥିରେ ଆମର ସେଇ ଚିଜ୍ଟା ସରିଯିବ। ଆଉ ମୋଜରେଲା ଚିଜ୍ ପାଇଁ 100 ଟଙ୍କା ଦବୁ।
ଝାଳ ବି ଗଲାଣି।
ତୁ 100 ଟଙ୍କା ଦବୁ ନା କହନି? ତୁ କହ ହଁ ମାରିଦେ, ମୁଁ ଭିଡ଼ିଓ ବନ୍ଦ କରିଦେବି। କହ, ମୋର ଆଜି ମୋଜରେଲା ଚିଜ୍ ଦରକାର ଆଉ ସୁଇଟ୍ କର୍ନ ଦରକାର, କ୍ୟାପ୍ସିକମ୍
ଅଛି।
ହଁ, ମୋର ସୁଇଟ୍ କର୍ନ ଆଉ ମୋଜରେଲା ଚିଜ୍ ଆଉ ଗୋଟେ ପନିର, ଏତିକି ଜିନିଷ ଦରକାର। ହଁ ମାରିଦେ, କହିଦେ ହଁ।
ହଁ, ଦେବି ଆଉ।
300 ଟଙ୍କା।
300?
ପନିରଟା କେତେ ଟଙ୍କା?
ପଡ଼ିଛି ବିଲେ ମୁଁ।
ଆଉ ମେୟୋନିଜ୍ ଦରକାର, ବାପାଙ୍କ ସେଟା ମାର୍କେଟରୁ ନେଇ ଆସିବେ। ହେଲା? ହଁ, ଦବୁ ହେଲା? ହଁ ତ?
ଓକେ।
ହଉ, ମା ଦବ। ଯଦି ନଦେଲା ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି, ଯଦି ଦେଲା ବି ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି।
ମା କୋଉଠୁ ଆଣିଦବ?
ହଁ, ତୁ କୋଉଠୁ ଆଣିଛୁ?
ବାପାଙ୍କଠୁ ନେଇଯିବ, ମୋ ପାଖରେ କ'ଣ ପଇସା ଅଛି?
ତ ଦେଖନ୍ତୁ, ଏବେ ବି ଫ୍ୟାନ୍ ବନ୍ଦ ଅଛି। ପୁଣି ମୁଁ ଟିକେ ଫ୍ୟାନ୍ ଏବେ ଭିଡ଼ିଓ ଅଫ୍ କରିସାରିଲା ପରେ ଟିକେ ଫ୍ୟାନ୍ ଦେବି। ଦେଇସାରିଲା ପରେ ପୁଣି ଥରେ ମୋତେ ଫ୍ୟାନ୍ ବନ୍ଦ କରିକି ମିନି ବ୍ଲଗ୍ ପାଇଁ ବି ଭଏସ୍ ଦେବାକୁ ପଡ଼ିବ। ଚାଲନ୍ତୁ, ଭଏସ୍ ଦେଇସାରି ତାପରେ ଦେଖା। ତ ଗାଇସ୍, ଏବେ ଆମର ମୁଁ ଭଏସ୍ ଦେଇ ସାରିଲିଣି କେତେବେଳୁ। ଏବେ ବାପା ଗାଧେଇ ଆସିଲା ପରେ ଆମେ ଏବେ ଖାଉଛୁ। ଆମର ହେଉଛି ପଖାଳ ଭାତ, କିନ୍ତୁ ମୋର ହେଉଛି ଏଇଟା ଗରମ ଭାତ। ମୁଁ ଗରମ ଭାତରେ ଦହି ପକେଇକି ତାକୁ ପଖାଳ କରିଦେଇଛି। ଆଉ ମା ଏଠି କରୁଛି ଝୋଳ। ଚିପିବୁନି ଦଉନୁ।
ଏଟା କ'ଣ?
ବିଲାତି ହଉଛି, ସେଇଟା କହିବି ଇଏ ହେଇଛି ଟିକେ।
ବିଲାତି ଇଂଲିଶ କ'ଣ କୁହନ୍ତି?
ଆପଣମାନେ କମେଣ୍ଟରେ କହିବେ। ଦେଖିବା, ପୁଅ କହିପାରିବନି। ପୁଅ।
ଟମାଟୋ।
ଯାହା କହିଦେଲା ସିଏ। କିନ୍ତୁ ଆମର ଯେହେତୁ ରାଜା ପିଲା, ସେ ଖାଇବ ଖଟ ଉପରେ।
ନା, ମତେ ପରିଶ୍ରମ ପଡ଼ିବ ନା, ଟେକିଲେ ତଳକୁ ଆଣିବି। ଗରମ ଭାତ ଖାଇବା ଦେଇଦେବି ସେଇଠି ଆଉ।
ତାର ବି ଏମିତିରେ ଇଚ୍ଛା କି ତଳକୁ ଆସିବାର। ସେ ତ କହୁଛି ମୁଁ ସବୁ କଥା ଏଇଠି କରିଛି। ସେ ଏମିତିରେ ତ ବହୁତ କଥା କରୁଛି, କହିହବନି ସେ।
ତାର ନାଁ ନାଁ ମୋର ତ କଥା।
କହିହବନି ସେ ଖଟ ଉପରେ କଣ ସବୁ କରୁଛି। ଖାଇବାଟା ତା ଆଗରେ କଣ ଖାଇବ?
ବଢ଼ିଆ ହେଇଛି, ଦିଅ ମୋକୁ ଦିଅ, ସାତ ଦେବ।
ଆଉ ହଁ, ସୋୟାବିନ୍ ଆଳୁ ତରକାରୀ ଆଉ ତା ସହିତ ଆମ୍ବ। ରଜ ଆଇଲାଣି ନା।
ଆମ୍ବର ସ୍ୱାଦ ନାହିଁ।
ଆମ୍ବ ମିଠା ଲାଗେ। ବାପା ଦେଖିକି ଆଣି ପାରନ୍ତି। ମୁଁ ଆମ୍ବ ଆଣି ଦେବି, କେତେ ମିଠା ଲାଗିବ ଆଜି।
ଦେଖିବ ଆଜି ଯିବ।
ଦେଖିବ ଆଜି।
ଆଜି କୁଆଡ଼େ ସେ ଯିବ?
ମାର୍କେଟ ଯିବ ରାତି କି ଡ୍ରେସ୍ ତ ଆଣିବି।
ଦୋକାନ ବନ୍ଦ, ରାତି ଯିବି ନା କଣ?
ହଁ, ରାତି ଗଲେ ଯିବୁ, ଦିନ ନୁହେଁ।
ଏଇନେ ଅଛି। ଧୂପ ଦେଇ ସାରିଲା ପରେ, ଧୂପ ଦେଇ ସନ୍ଧ୍ୟା ଦେଇ ସାରିଲା ପରେ ଖା ଖା।
ବାହାରି।
ଗରମ ଭାତ।
ଫ୍ରିଜ୍ ପାଇଁ। ତ ଗାଇଜ, ଆଜି ଆମର ହେଇଥିଲା ମ୍ୟାଙ୍ଗୋ ଆଇସ୍କ୍ରିମ୍। ମୋ ମା ଖାଇକି ଅଧା ଖାଇସାରିଲାଣି। ବଢ଼ିଆ ଟେଷ୍ଟ ହେଇଛି କିନ୍ତୁ ନା?
ବହୁତ ଟେଷ୍ଟ।
ଆମ୍ବ ଟିକେ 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 ପାଟି ପୁରା ହେମାଳି ଯାଉଛି।
ପୁଅ ଖାଇବୁ?
ତୁ ଯେମିତି ଖୁଆଇ ଦଉଛୁ ତ ଖାଆନ୍ତି।
ଖାଇବେ।
ତ ଗାଇଜ, ସେତେବେଳେ ମୁଁ ଆପଣମାନଙ୍କୁ କହିଥିଲି କି ଆଜି ରାତିରେ ଆମର ପ୍ଲାନିଂ ଅଛି ରୁଟିରେ ଟାକୋସ୍ ହେବାର। କିନ୍ତୁ ପ୍ଲାନିଂ ଆମର କ୍ୟାନସେଲ୍ ହେଲା, କାହିଁକିନା ମୋ ମା ସଡନ୍ ପ୍ଲାନିଂ କଲା କ'ଣ ନା ସନ୍ଧ୍ୟାବେଳେ ମାର୍କେଟ ଯିବ ବୋଲି। ତ ମାର୍କେଟରୁ ସେ ଆସିଲା 9ଟା 9:30 ବେଳେ। ତ ଏତେ ଲେଟ୍ରେ ଆସିକି ଆଉ ଟାକୋସ୍ ବନେଇବାଟା ପସିବୁଲ୍ ହେଲାନି। ସେଥିପାଇଁ ଟିକେ ଇଜି ରେସିପି ଭାବି ଭାବିକା ମୋ ମା ବନେଇଦେଲା। କ'ଣ ନା ଦେଖନ୍ତୁ, ହ୍ୱାଇଟ୍ ସସ୍ ନା creamy and cheesy white sauce pasta.
ଏତେ ବଡ଼ ନେ।
ହଁ, ତ ଏଇଟା ବି ବନେଇଛି। ଏବେ ତାର ଭିଡ଼ିଓ ହେଇସାରିଲାଣି, ବାକି ଖାଲି ଲାଷ୍ଟକୁ ଖାଲି ଟିକେ ଆଉ ଭିଡ଼ିଓ ହେବାର ଅଛି। ଆଉ ଆମ ପୁଅର ବହୁତ ଦିନର ଇଚ୍ଛା ଥିଲା ବିରିୟାନୀ ଖାଇବାରେ, ସେ ପୁଣି ଅର୍ଡ଼ର କରିକି ପଡ଼ିଯିବ। ମା କହିଲା, ମୁଁ ମାର୍କେଟରୁ ନେଇ ଆସିବି। କହିଲା, ନା ନା, ତୁ ପାଖାପାଖି ହେଲେ, ଘର ପାଖାପାଖି ମୋତେ ଫୋନ୍ କରି କହିଦେବୁ, ମୁଁ ଅନଲାଇନ୍ ଅର୍ଡ଼ର କରିବି। ତ ତାର ଏଠି ଦେଖନ୍ତୁ ବିରିୟାନୀ ଥୁଆ ହେଇଛି, କଚୁମ୍ବର ବି ଅଛି, ସେଟା ଖିଆ ହବ। ଆଉ ମା ମାର୍କେଟରୁ ମୋମୋ କିଣିକି ନେଇ ଆସିଛି, କେଏଫସି ମୋମୋ। ଆଉ ରାତିରେ ଆଜି ଆମ ରୁଟି ହେଇନି, ତ ଏଇ ପାସ୍ତା, ବିରିୟାନୀ, ମୋମୋ। ବାକି ମା ମାର୍କେଟରୁ କ'ଣ ସବୁ ଆଣିଛି, ସେଟା ମୁଁ ଆପଣମାନଙ୍କୁ ଆଜି ଆଉ ଦେଖେଇ ହେବନି, କାହିଁକିନା ଆଜି ବହୁତ କାମ ହେଇଗଲାଣି। ସେଟା ମୁଁ କାଲିକି ପହରଦିନ ଆପଣମାନଙ୍କ ସହିତ ସେୟାର କରିବି ମାର୍କେଟରୁ କ'ଣ ସବୁ ଆସିଛି। ତା ଆଗ ୟାର ଭିଡ଼ିଓଟା ହେଇଯାଉ। ତ ଗାଇସ୍, ଫାଇନାଲି ଆଜିର ଭିଡ଼ିଓ ପୁରା କମ୍ପ୍ଲିଟ୍ ହେଇଗଲା। ବାକି ଆଉ ଟିକେ ଖାଲି ମୋର ଗୋଟେ ସର୍ଟ ନେବାର ଅଛି, ତ ସେଇଟା ଆମେ ଖାଇସାରିଲା ପରେ ନେଇଯିବୁ, ଆଉ ଏବେ ନେଇ ହେବନି। ଆଉ ସତରେ ପାସ୍ତାଟା ବହୁତ ହିଁ ବଢ଼ିଆ ହେଇଛି। ମୁଁ ଆଗ ସୁଇଟ୍ କର୍ନ ସବୁ ବାଛିକି ଖାଇଦିଏ, ତାପରେ ପାସ୍ତା।
ମୋର ମୋମୋ, କେଏଫସି କୁରକୁରେ ମୋମୋ।
ଆଉ ବାକି ମୋମୋ ଆସିଛି ଆମର, କେଏଫସି କୁରକୁରେ ମୋମୋ, ତା ସହିତ ଭେଜ ବିରିୟାନୀ, କଚୁମ୍ବର। ଆଜି କେତେ କଥା ଅଛି, କିନ୍ତୁ ସବୁ ଥଣ୍ଡା ହେଇଗଲାଣି। ଆରେ।
ମତେ ବେଶୀ ଲୋଭ ଏଠି। କାଲି ତ ତମ ନନଭେଜ ଓଡ଼ିଆ, ମୁଁ ସେଥିପାଇଁ ଆଜି ଖାଇଥିଲି।
ଓହୋ। ମୁଁ ଆଜି ସୁଇଟ୍ କର୍ନ ବାଛିକି ଖାଉଛି। ତ ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ଆମର creamy cheesy white sauce pasta. ଆ ଭିତରେ ଆମେ ଗୋଟେ ଜିନିଷ ବଦଳରେ ଆଉ ଗୋଟେ ଜିନିଷ ୟୁଜ୍ କରୁଛୁ। ସେଟା କ'ଣ ଆମେ ଆପଣମାନଙ୍କୁ କହିପାରିବୁନି।
କଣ?
ହୁଁ, ତୁ ବି ଜାଣିନୁ?
Chilli flakes?
ନା, ମେନ୍ ଇନଗ୍ରେଡିଏଣ୍ଟସ୍।
ଓହୋ।
ତ ଏବେ ଆମ ବିରିୟାନୀର ହେଉଛି ଅନବକ୍ସିଂ, ଦେଖିବା। ଏଇ କଂସାଟା ଟିକେ ଆଗରୁ ଉଠେଇ ଦିଅ, ଦେଖା ହବ ନହେଲେ। ପ୍ଲେଟଟା ଟିକେ ପାଖକୁ ଘୁଞ୍ଚି ଆଣ। ତ ଦେଖିବା ଆମ ବିରିୟାନୀ କୋଉ ଭଳିଆ ଆସିଛି। ତଳେ ପଡ଼ିଯିବ ଆଉ।
ଆମର ନୁହେଁ ପୁରା। ଆମେ ବେଶୀ ଶୁଖୁଆ ବାସେ, ସେ ଗୋଟା କଣ ସେମିତି ବାସିଲାଣି। ଏ ଚି ଚୁଡ଼ା।
ତ ଏବେ ମୋମୋ, କେଏଫସି କୁରକୁରେ ମୋମୋ ତଳେ ପଡ଼ିବ ନାହିଁ। ତ ମୋମୋ ସହିତ ଦିଟା ମେୟୋନିଜ ଆଉ ଦିଟା ଚଟନି ବି ଦେଇଛି। ଆଉ ଗୋଟେ ବଡ଼ ପ୍ୟାକେଟ ମେୟୋନିଜ ଦେଇଥିଲା, ସେଟାକୁ ମୁଁ ରଖିଦେଇଛି।
ମଗଟା।
ଗୋଟେ କାମରେ ଲଗେଇବି।
ଏଇ ଖଡ଼ତାଳେ ଖଡ଼ତାଳେ ମଗଟା ଅଛି।
ଏ ଖୋଲିବଲୋ, ତୁ ଖୋଲ। ପୁଅ ଫାଷ୍ଟ ଟେଷ୍ଟ କରୁଛି ଆମର ବିରିୟାନୀ। ଆମେ ଘାଣ୍ଟି ପକଉଛି ତକ ତୋରାଣୀ ଭଳିଆ।
ଆଉ ଏତେ ମାନେ ଗରମ।
ଆ ସହିତ ଥିଲା ନା ମେୟୋନିଜ। ଏଟା ଖାଲି କ୍ଷୀର ଲୋ, କ୍ଷୀର ତେଲ, କ୍ଷୀର ତେଲ।
ସେ କିଏ ଖାଇବ?
ଖାଲି ଗ୍ରାଇଣ୍ଡିଙ୍ଗ ହଉଛି। ଆଡୁ ଆଡେ ତେଲ ପଡ଼ିବ, ପୁଣି ଗ୍ରାଇଣ୍ଡିଙ୍ଗ ହବ, ପୁଣି ତେଲ ପଡ଼ିବ, ପୁଣି ଗ୍ରାଇଣ୍ଡିଙ୍ଗ ହବ।
ସେଟା ବେଶୀ ପକାନା।
କି ବଢିଆ ଲାଗିବ, ମିଠା ମିଠା। ଏଇଟା ଏତେ ରାଗ, ତୋ ମୁଣ୍ଡ ଟିଣ କରିଦବ।
ଲଙ୍କା ଫଙ୍କା।
ସେଦିନ ଯୋଉ ଖାଇଥିଲେ ଆମେ।
ସେଟା ହୁସିଆର ରଖ ଯାଇ ଭିତରେ ପୁରା।
ଏ ନା, ଏଇ ଦିନ ଏଇ ମୋମୋ, ଏଇ ମୋମୋ ଦିନ ଆସିଲା। ଏଇ ପୁଅ ପୁଅ ଉପରେ ଢାଳିଥିଲା, ଯୋଉ କାନ୍ଦ କାନ୍ଦିଲି ଲୋ।
ଏ ପୁରା ଢାଳିଦେଲା ପୁଅ ଉପରେ।
ମୋମୋ ସବୁ କୁରକୁରେ।
ତ ଫାଷ୍ଟ ମୋମୋ ଟେଷ୍ଟ କରିବା। ମାନେ ଦେଖିନି ଏଟା ପନିର ନା ଭେଜ?
ଭେଜ।
ଭେଜ।
ପନିର ପଡ଼ିଛି ନା ସେଟା?
ନା।
ଭେଜ।
ବଢ଼ିଆ।